ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ଆଉ କାଲି ହେଉଛି ସରସ୍ୱତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସ ଏକା ଦିନରେ ପଡ଼ୁଛି। ଆଉ ସେଥିପାଇଁ ଏଠି ବସିକି ମୋ ପୁଅର ସାର୍ଟ ଆଇରନ୍ କରୁଥିଲି। ଆଉ ପୁଅ କିଛି ସମୟ ତଳେ କାନ୍ଦୁଥିଲା। ଆଉ ଆମର ସରସ୍ୱତୀ ପୂଜା ହେଉଛି ସମର୍ପଣ ଦିବସ, ତେଣୁ କିଛି ଗାର୍ଡ଼ିଆନ୍ ମାନେ ନିଜ ସକ୍ଷମ ଅନୁସାରେ କିଛି କିଛି ଜିନିଷ ବିଦ୍ୟାଳୟକୁ ଡୋନେଟ୍ କରନ୍ତି। ଆଉ ଆମେ ଗୁରୁମା ମାନଙ୍କର ଯେଉଁ ପିଲା ପଢ଼ୁଛନ୍ତି, ଆମେ ମିଶିକିରି ଗୋଟେ ଟି କଣ୍ଟେନର୍ଟେ ଅନଲାଇନ୍ରେ ଅର୍ଡ଼ର କରିଛୁ, କିନ୍ତୁ ସେଇଟା ଟିକେ ଟାଇମ୍ ହେବ ଆସିବା ପାଇଁ। ତେଣୁ ସିଏ ତ ଛୋଟ ପିଲା କଥା ବୁଝିପାରୁନି। ସେ କହୁଛି ମୋର ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଦରକାର, ଯେଉଁଥିରେ ମୋ ନାଁ ଲେଖା ହେବ, ମୁଁ ନେଇକି ଯିବି। କାନ୍ଦି ବୋବାଇ ଆଣ୍ଠୁଏ ତା ନନାଙ୍କୁ ଫୋନ୍ କଲା। ତାର ଅର୍ଡ଼ର ହେଇଛି ଡଷ୍ଟବିନ୍। ଦୋକାନରୁ ଡଷ୍ଟବିନ୍ ଆସିବ, ସେ କାଲି ନେଇକିରି ଯିବ। ତାହେଲେ ଆଉ ଏମିତି ସବୁ ହେଇଛି। ଆଉ ଆମ ସ୍କୁଲରେ କେମିତି ସବୁ ମାନେ କେତେ ସାରା କୋବି ଆସିଛି, କଟା ହେଇଛି ଆଉ ମିକ୍ସ ପନିର ହେବା ପାଇଁ। ଆଉ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଯେଉଁ ଡେକୋରେସନ୍ ହେଇଛି, ଆଉ ଭୋଗ ସାମଗ୍ରୀ ମଧ୍ୟ କିଣାକିଣି ହେଇଛି। ଆଉ ତାର ଭିଡ଼ିଓ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟାର୍ଟ। ସମସ୍ତେ ସାଜସଜାରେ ଲାଗିଯାଇଛନ୍ତି। ଆମ୍ବ ତୋରଣ ବନ୍ଧା ଚାଲିଛି। ସମସ୍ତେ ପୁରା କାମରେ ବ୍ୟସ୍ତ।
ଧରିଥିବି, ଧରିଥିବି। ତାଙ୍କ ଦୋକାନରୁ ସବୁ ଦେଖେଇଦବା କଣ କଣ ଟଙ୍ଗା ହେଇଛି।
ଆଣିବ। ମୋ ପୁଅର ଜାନୁଆରୀ 26 ପାଇଁ ଥୁଆ ହେଇଛି ଲୋ। ତା ନନା କହିଲେ ଆଣିକି ଆସିବେ ନହେଲେ। ଜଣେ ଦେଇଥିଲେ ଆରଥରକ, ଥୁଆ ହେଇଛି ସେଇଠି ଭିତରେ ପତାକା, ବ୍ୟାଣ୍ଡ। ଅଗଷ୍ଟ 15 ଦିନ ସେ ଦେଇଥିଲେ ରାତିକି ନା କଣ।
ଏ ଅଙ୍ଗୁର ଗୁଡ଼ା ମିଠା ହେଇଥିବ, ନେଇଗଲେ ପେନ୍ଥା ହୁଅନ୍ତା।
ଆଉ କରୁଛ ନା କଣ?
ବନ୍ଦ କରିଦେବି।
ହଉ।
ତାଙ୍କ ଘରକୁ ଦେଖିଯିବା।
ଗରମ ଗରମ ମୁଗ ଟିକେ, ନଡ଼ିଆ ଟିକେ ପକେଇ, ପିଆଜ ଦେଇଦବ, ପଖାଳ ନାଦିଦବ।
ଯାଅ, ଏଇଠି ଉପରେ ଦେଖୁନାହାନ୍ତି, କରିଦବ, ଯାଅ, ଇଚ୍ଛା ହଉଛି ଖାଇଦବ।
କଣ କରିବ ତାକୁ? ଆମେ ଜାଣିଛୁ। ଶାଗ, ମୁଗ ଟିକେ, ନଡ଼ିଆ ଟିକେ।
ତମେ ସେ କଷି କଷି ନଉନ ତା ମୁଁ ସବୁ କଷି କଷି ମୁଣ୍ଡରୁ କଷି କେମିତି ଚିହ୍ନିବ?
କଷି ନେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ମୋ ସାନ ହେଇଛି କ'ଣ କରୁଛି। ମୋ ସାନ ଏଇଠି ରୋଷେଇ କରୁଛି। ଆଉ ଚାଲନ୍ତୁ ଦେଖିବା ବଡ଼ ଭାଇ କ'ଣ କରୁଛି। ଦେଖନ୍ତୁ, ବଡ଼ ଭାଇ ଏଇଠି ଚିତା ପକଉଛି। ଦେଖନ୍ତୁ, ଚିତା ପକଉଛି। ଆଉ ଗୁଦୁ, ମୁଁ କାଲି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ବୋଲି ମୋ ମାମା କେମିତି ମୋର ଡ୍ରେସ୍ ଗୋଟା ଆଇରନ୍ କରିଛନ୍ତି। ନମସ୍କାର। ଆପଣଙ୍କୁ ଯଦି ଏଇଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।